ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟର ଅଭ୍ୟାସ କାର୍ଯ୍ୟ 1.3 ଆଲୋଚନା କରିବା। 1 ନମ୍ବରରେ କ'ଣ ଦେଲା? ଉଦାହରଣ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା, ମଝି ଘରେ ଯେଉଁ ସଂଖ୍ୟାଟି ଅଛି ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ, ସେ କହିଲେ। ବୁଝିଲ? ମଝି ମାନେ ଦେଖ, ଏଇ ଯେଉଁ ସଂଖ୍ୟାଟା ଦେଲା 10,000 ଦେଇଛି କି ନାହିଁ, ତାର ପୂର୍ବବର୍ତ୍ତୀ ହେଲା 999, ପରବର୍ତ୍ତୀ 10,001, ଏମିତି ଆମେ ଲେଖିବା ମଝି ସଂଖ୍ୟାର। ଦେଖ, ସେ ସମାଧାନ କରିଦେଲା। ଏଠି ଦେଖ, ଏଠି ଲେଖିବା କେତେ ଦେଲା ଏଇଟା? ଦେଖ, ଏଇଟା 10,090। ତ 10,090ର ପୂର୍ବ ସଂଖ୍ୟା 10,089 ଆଉ ପରବର୍ତ୍ତୀ 10,091। ସେମିତି 29,999ର ପୂର୍ବବର୍ତ୍ତୀ କେତେ? 29,998, ପରବର୍ତ୍ତୀ ହେଲା 30,000। ବୁଝିଲା? ସେମିତି ଦେଖ, ଏଇଟା କେତେ ଦେଲା? 1 ଦଶ ଶହ ହଜାର ଅୟୁତ ଲକ୍ଷ, ତାହେଲେ 5 ଲକ୍ଷ 8 ଅୟୁତ 6,452 ଦେଇଛି। ଏହାର ପୂର୍ବ ସଂଖ୍ୟା କ'ଣ ହେବ? 5 ଲକ୍ଷ 8 ଅୟୁତ 6,451। ସେମିତି ପରବର୍ତ୍ତୀ ସଂଖ୍ୟା 5 ଲକ୍ଷ 8 ଅୟୁତ 6,453। ସେମିତି ଦେଖ, ଏଇଟା କ'ଣ ଦେଲା? ଏଇଟା ମଝି ସଂଖ୍ୟା ଦେଇଛି 3 ଲକ୍ଷ 5 ଅୟୁତ 3 ଲକ୍ଷ 5 ଅୟୁତ 8,610। ତାର ପୂର୍ବ ସଂଖ୍ୟାଟି କ'ଣ ହେବ? ଏହାର ପୂର୍ବ ସଂଖ୍ୟାଟି ହେବ 3 ଲକ୍ଷ 5 ଅୟୁତ 8,609। ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? 3 ଲକ୍ଷ 5 ଅୟୁତ 8,611। ସେଇଭଳି ଦେଖ, ଏଇ ଯେଉଁ ସଂଖ୍ୟାଟି ଦେଇଛି, ଏହାର ପୂର୍ବ ସଂଖ୍ୟା କ'ଣ ହେବ? ଏଇ ସଂଖ୍ୟାର ପୂର୍ବ ସଂଖ୍ୟା ହେବ 5 ଲକ୍ଷ 5 ଅୟୁତ 5,554। ସେମିତି ପରବର୍ତ୍ତୀ ସଂଖ୍ୟାଟି ହେବ 5 ଲକ୍ଷ 5 ଅୟୁତ 5,556। ବୁଝିହେଲା? ସେଇଭଳି ଦେଲା, ଏଇଟା କେତେ ଦେଲା? 7 ଲକ୍ଷ 8,000 ଦେଇଛି। ତ ଏହାର ପୂର୍ବ ସଂଖ୍ୟାଟା କ'ଣ ହେବ? ଏହାର ପୂର୍ବ ସଂଖ୍ୟାଟି ହେବ 7 ଲକ୍ଷ 799, ସରି, ଏଇଟା କ'ଣ ହେବ? 7 ଲକ୍ଷ 7,999। ସେମିତି ପୂର୍ବ ସଂଖ୍ୟାଟି ଥିଲା, ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ପରବର୍ତ୍ତୀ ସଂଖ୍ୟାଟି ହେବ 7 ଲକ୍ଷ 8,001। ଦେଖ, ଦେଇଛି ଏଇଟା, ଏଇ ସଂଖ୍ୟାଟିର ପୂର୍ବ ସଂଖ୍ୟା ଏତିକି ହେବ, ପରବର୍ତ୍ତୀ ସଂଖ୍ୟାଟି ଏତିକି ହେବ, ପରବର୍ତ୍ତୀ ସଂଖ୍ୟାଟି ଏତିକି। 2 ନମ୍ବର ପ୍ରଶ୍ନ ଥିଲା, କରେ କ'ଣ ଥିଲା? କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର। ଦେଖ, ମୁଁ ଜାଣିବା, କୌଣସି ଗୋଟେ ସଂଖ୍ୟା ଧରିବା, ତାର ପୂର୍ବବର୍ତ୍ତୀ ସଂଖ୍ୟା ମାନେ କ'ଣ କରିବା? ଏକକୁ ବିୟୋଗ କରିଦେବା। ପରବର୍ତ୍ତୀ ସଂଖ୍ୟା ମାନେ ଏକକୁ ଯୋଗ କରିବା। ତ ସେ ଦୁଇଟା ଭିତରେ ଅନ୍ତର କେତେ? ଅନ୍ତର 2 ହେବ ନା? ଏଠି ଏକ ବିୟୋଗ ହେଉଛି, ଏକ ଯୋଗ ହେଉଛି। ସମାଧାନ, ଅନ୍ତର କେତେ ହେବ? ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଅନ୍ତର 2 ହେବ। ଖ ନମ୍ବର ପ୍ରଶ୍ନ, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ଦେଖିବା, ଚାଲ ସମାଧାନ କରିବା। ମନେକର 24 ଏକ ଯୁଗ୍ମ ସଂଖ୍ୟା, 24ଟା ଗୋଟେ ଯୁଗ୍ମ ସଂଖ୍ୟା ଦେଲା। ଏହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 23 ଅଛି। 23 ଅଟେ, ପରବର୍ତ୍ତୀ ସଂଖ୍ୟା 25 ଅଟେ। ତ କହିଲା 23 ଓ 25 ସଂଖ୍ୟା କ'ଣ ହେଲା? ଅଯୁଗ୍ମ ହେଲା। ସେ କ'ଣ କହିଥିଲା? ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେଲା କି? ହେଲାନି। କ'ଣ ହେଲା? ଅଯୁଗ୍ମ ସଂଖ୍ୟା ହେଲା। ତେଣୁ ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ହେବ ନାହିଁ। କ'ଣ ହେବ? ଅଯୁଗ୍ମ ହେବ। ଗ ନମ୍ବର ଦେଖ କ'ଣ ଦେଲା। ଗ ନମ୍ବର ପ୍ରଶ୍ନ ହେଲା, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। 1 କୋଟିର ଦେଖିବା ସମାଧାନ। 1 କୋଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ହେବ? ଦେଖ, ହେବ 9 ନିୟୁତ 9 ଲକ୍ଷ 9 ଅୟୁତ 9,999 ପୂର୍ବ ସଂଖ୍ୟାଟି, ଆଉ ପରବର୍ତ୍ତୀ ସଂଖ୍ୟାଟି ହେଲା 1 କୋଟିର ପରବର୍ତ୍ତୀ ସଂଖ୍ୟାଟି ହେଲା 1 କୋଟି 1।
3। ତାପରେ କ'ଣ ଦେଲା? 5 ନମ୍ବର ପ୍ରଶ୍ନ ଦେଇଛି ନା। ଘ ନମ୍ବର କ'ଣ ଦେଲା? ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖିବ। ଦେଖ, ମନରୁ ଗୋଟେ ଆମେ 8 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଲେଖି ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଲେଖିଦେବା। ଦେଖ, ତ ବହୁତ ପରବର୍ତ୍ତୀ ମାନେ ଜାଣିଛ, ମିଶେଇବ ପୂର୍ବବର୍ତ୍ତୀ ମାନେ ଏକ ଫେଡ଼ିବ ସେଇ ସଂଖ୍ୟା। ଦେଖ, ସଂଖ୍ୟାଟି ଏତିକି, ତାର ପୂର୍ବ ସଂଖ୍ୟା ଏତିକି, ପରବର୍ତ୍ତୀ ସଂଖ୍ୟା ଏତିକି। ସେମିତି ଏଇ ସଂଖ୍ୟା, ଏହାର ପୂର୍ବବର୍ତ୍ତୀ ସଂଖ୍ୟା ଏଇଟା, ପରବର୍ତ୍ତୀ ସଂଖ୍ୟାଟା ଏଇଟା। ତେବେ ଏଇ ଗୋଟେ ସଂଖ୍ୟା, ଏହାର ପୂର୍ବବର୍ତ୍ତୀ ସଂଖ୍ୟାଟା ଏଇଟା, ପରବର୍ତ୍ତୀ ସଂଖ୍ୟାଟି ଏଇଟା। ଏ ଦେଖ, ଏଠି ଦେଲା କ'ଣ? 1 କୋଟି 4 ଅୟୁତ 2 ଲକ୍ଷ 1 ଅୟୁତ 1195। ଏହାର ପୂର୍ବ ସଂଖ୍ୟାଟି କ'ଣ ହେବ? 1 ଲକ୍ଷ 4 ନିୟୁତ 2 ଲକ୍ଷ 1 ଅୟୁତ 1194। ସେମିତି ପରବର୍ତ୍ତୀ ସଂଖ୍ୟାଟି 1 ଲକ୍ଷ 4 ନିୟୁତ 2 ଲକ୍ଷ 1 1। ଦେଖ ଭଲସେ, ଏକ, ଏଇଟା କ'ଣ ହେଲା? 1 1 କୋଟି କି ନାହିଁ? 1 କୋଟି 4 ନିୟୁତ 2 ଲକ୍ଷ 1 ଅୟୁତ 1196। ସଂଖ୍ୟାଟି ଦେଇଛି, କ'ଣ ଦେଇଛି? 1 କୋଟି, ଏଇ ସଂଖ୍ୟାଟି ହେଲା 1 କୋଟି ମାନେ ଗୋଟେ କୋଟି, 1 କୋଟି 2 ନିୟୁତ 3 ଲକ୍ଷ 4 ଅୟୁତ। ସେମିତି ଏହାର ପୂର୍ବ ସଂଖ୍ୟାଟି କ'ଣ ହେବ? 1 କୋଟି 2 ନିୟୁତ 3 ଲକ୍ଷ 3 ଅୟୁତ 9999। ପରବର୍ତ୍ତୀ ସଂଖ୍ୟାଟି ହେଲା 1 ଲକ୍ଷ 2 ନିୟୁତ 3 ଲକ୍ଷ 4 ଅୟୁତ 4 ଅୟୁତ 1। ଦେଖ, ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ବୁଝିହେଲା? ସେଇ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ପର ସଂଖ୍ୟାକୁ ଯୋଗ କରି ଯୋଗଫଳକୁ ଦୁଇଟି ଭାଗରେ ଭାଗ କର। କ'ଣ ପାଇଲ? ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ସେଇଭଳି କର। ପ୍ରଥମେ କହିଲେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଦେଖ ସମାଧାନ, ମନେକର 3 ଅଙ୍କ ବିଶିଷ୍ଟ ସଂଖ୍ୟା 143, ଏହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପୂର୍ବ ସଂଖ୍ୟା 142, ପର ସଂଖ୍ୟା 144। ଠିକ୍ ପୂର୍ବବର୍ତ୍ତୀ ପର ସଂଖ୍ୟାକୁ ଯୋଗ କରିବା, ମାନେ 142 ଆଉ 144 କି ଯୋଗ କରିଦେଲେ 142 144 କେତେ ହେଲା? 286 ହେଲା, ହଁ କି ନାହିଁ? ତାପରେ କ'ଣ ହେଲା? ଯୋଗଫଳକୁ ଦୁଇ ଭାଗରେ ବିଭକ୍ତ କରିବା, ମୋତେ 286 ହରଣ 2 କରିଦେଲେ କେତେ ହେଇଗଲା? ଦୁଇ ଭାଗରେ ମାନେ ହରଣ 2, 143 ହେଇଗଲା। ସେଇ ସଂଖ୍ୟାଟି ପାଇଲେ କି ନାହିଁ? ତ ଉତ୍ତର କ'ଣ? ସେଇ ସଂଖ୍ୟାଟି ମିଳିଗଲା, ବୁଝିଗଲା? କଲେ ଆମେ କ'ଣ ପାଇବା? ତ ସେମିତି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ତୁମେ ଗୋଟେ ପରୀକ୍ଷା କରିଦେବ, କିଛି ନାହିଁ। ଏଠି ଖାଲି 6 ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ, ଆମେ ସେଇ ସଂଖ୍ୟାଟି ହିଁ ପାଇବା ଲାଷ୍ଟକୁ। ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ 1.4। 1 ନମ୍ବର କ'ଣ ଦେଲା ଦେଖ, କେଉଁଠି ଗ୍ରେଟର ଦେନ୍ ଦେବା, କେଉଁଠି ସ୍ମଲ୍ ଦେନ୍ ଦେବା, କେଉଁଠି ଇକ୍ୱାଲ୍ ଚିହ୍ନ ମଧ୍ୟରେ ଉପଯୁକ୍ତ ଚିହ୍ନକୁ ଠିକ୍ କରି କୋଠରୀ ମଧ୍ୟରେ ଲେଖିବା। ହେଲା, ଦେଖ ଏଇ ସଂଖ୍ୟାଟି କିଏ ବଡ଼ ସଂଖ୍ୟା ପ୍ରଥମେ ଦେଖିବା। ବଡ଼ ସଂଖ୍ୟାଟି ଏଇଟା, ଯଦି ଏଇଟା ବଡ଼ ସଂଖ୍ୟା ତାହେଲେ ଚିହ୍ନଟା ଏଇପଟକୁ ଆସିବ, ତା ଆଡ଼ିକି ରହିବ। ଏଇଟା ହେଲା। ଖରେ ଦେଖିବା, ଦେଖ ଏ ଦୁଇଟା ମଧ୍ୟରେ କେଉଁଟା ବଡ଼ ସଂଖ୍ୟା? ଏଇଟା ବଡ଼ ସଂଖ୍ୟା କି ନାହିଁ? ସେଥିପାଇଁ ଏଇପଟକୁ ଚିହ୍ନଟା ରହିଲା। ଦେଖ ଗ ନମ୍ବର ଦେଖ, ଏତିକି ଯୋଗ କରିବା ତ ଏତିକି ତ ଏଇଟା ହିଁ ବଡ଼ ସଂଖ୍ୟା, ତ ଏପଟକୁ ରହିଲା। ଏଇଟା କ'ଣ ହେଲା? ଗ୍ରେଟର ଦେନ୍ ଚିହ୍ନ। ଏଇଟା କେଉଁ ଚିହ୍ନ? ଗ୍ରେଟର ଦେନ୍, ବୁଝିଲା? ଗ ନମ୍ବର। ଘ ନମ୍ବର କ'ଣ ହେବ? ଘ ନମ୍ବର ଦେଇଛି କିଏ ଅଧିକ ବଡ଼ ଅଛି? ଏଇ ସଂଖ୍ୟାଟି ବଡ଼, ସେଥିପାଇଁ ଏଇଟା ଏପଟକୁ ଗଲା, ବୁଝିହେଲା ନା? ଏଇଟା ସ୍ମଲର ଦେନ୍ ହେଲା, ବୁଝିହେଲା? ଏଇଟା ହେଲା ଗ୍ରେଟର ଦେନ୍ ଏପଟକୁ ଗଲେ, ଏମିତି ହେଲେ ସ୍ମଲର ଦେନ୍। କିନ୍ତୁ ଏଇଟା ଚିହ୍ନଟା ଏପଟକୁ ହେଇଯିବ, କାହିଁକିନା ବଡ଼ ସଂଖ୍ୟାଟା ଏଠି ନା। ତ ମୁଁ ଦେଖ ୟାଙ୍କ ଭିତରେ କିଏ ବଡ଼ ସଂଖ୍ୟା? ଏଇ ଦୁଇଟା ମଧ୍ୟରେ ଏଇଟା ହେଲା ବଡ଼ ସଂଖ୍ୟା, ସେଥିପାଇଁ ଏଇପଟକୁ ଚିହ୍ନଟା ହେଲା। 6 ନମ୍ବର ଦେଖିବା। 6 ନମ୍ବର ଦେଖ, ଏଇଟା ଆଉ ଏଇଟା ମଧ୍ୟରେ କିଏ ବଡ଼ ସଂଖ୍ୟା? ଏଇଟା, ସେଥିପାଇଁ ଏପଟକୁ ହେଲା। କାହିଁକି ଦେଖ ଏଇଟା ମାଇନସ୍ କରିଛି ଏତିରୁ ଏତିକି ନୁହେଁ, ଆମେ ବଡ଼ ସଂଖ୍ୟା ଦେଖିବା। 6 ନମ୍ବର ଦେଖ, ଏଇଟା କେତେ ଦେଲା? ଏତିକିରେ ଯଦି ପ୍ଲସ୍ ମିଶାଇବା, ତାପରେ ଏତିକିରେ ମାଇନସ୍ କରିଦେବା, ଦେଖ ଆମେ ସଂଖ୍ୟାଟି ପାଇଯିବା। ସେ କହିଲା କି କେତେ ଦେଲା? ଦେଖ ଥିଲା କ'ଣ ଦେଲା? 4 ଲକ୍ଷ 7 ଅୟୁତ 8007ରେ ଯଦି ଆମେ 2 ଯୋଗ କରିବା ତାହେଲେ କ'ଣ ହେଇଯିବ ଏଇଟା?
2 ଯଦି ଯୋଗ କରିବା ତାହେଲେ ହେଇଯିବ ନା ଆମର ଏଥିରେ 2 ଯୋଗ କଲେ କେତେ ହେଇଯିବ? ହେଇଯିବ ଆମର କେତେ? 4,07,08,009 ହେଇଗଲା, ହଁ କି ନାହିଁ? ତାପରେ ସେଇଟା କେତେ କହିଲା? 4,00,000 4,07,000 ଅୟୁତ 8010ରୁ ଯଦି 1 ଯିବ ତାହେଲେ ଏତିକି ବି ହେବ, ମିଳିବ। ତାହେଲେ ଏଇ ଦୁଇଟା ଭିତରେ କ'ଣ ସମାନ ଚିହ୍ନ, କାରଣ ଏତିକି ମିଶାଇ ଦେଲେ 2ରେ ମିଶାଇବା ଫେଡ଼ିଦେଲେ ସଂଖ୍ୟାଟି ସମାନ ହେଉଛି। ଦେଖ, ଏଇ ଦୁଇଟା ଭିତରେ କିଏ ବଡ଼ ସଂଖ୍ୟା? ୟା ଭିତରେ ବଡ଼ ସଂଖ୍ୟା ୟାଙ୍କ ଭିତରେ ହେଲା ଏଇଟା ହେଲା ବଡ଼ ସଂଖ୍ୟା ହେଲା, ଏଥିପାଇଁ ଚିହ୍ନଟା ଇଆଡ଼ିକି ଆସିଲା, ବୁଝିହେଲା? ଦେଖ, ସେଠି ଦେଇଦେଇଛି, ଆଉ ଥରେ ତୁମକୁ ଉତ୍ତରଟା ଦେଖେଇ ଦେଉଛି। କରେ ଦେଖ ଏପଟକୁ ଖ ଗ ଘ ମ ଚ ବ ଚ ଛ ଜ, ବୁଝିହେଲା? ଦେଖ, 2 ନମ୍ବର କ'ଣ ଥିଲା? ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ କିମ୍ବା ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ଦେଖିବା। କ ନମ୍ବର ଥିଲା, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼। ବୁଝିହେଲା ନା? ଏହା ଠିକ୍ ଅଛି। ଦେଖ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଯଦି ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ହେବ, ବଡ଼, ସେହି ସଂଖ୍ୟାଟି ବଡ଼। ହଁ, ଏଇଟା ମଧ୍ୟ ଠିକ୍ ଅଛି। ଘ ନମ୍ବର କରିଥିଲା, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇପାରିବ। ନା, ଏଟା ଭୁଲ। ଦୁଇଟା ସଂଖ୍ୟାକୁ ସିନା ଆମେ କଲେ ବାଛିବା, ଗୋଟେ ସଂଖ୍ୟାରେ କେମିତି ବାଛିବା? ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ନା, ଏଟା ମଧ୍ୟ ଭୁଲ ଅଛି। ତ ଏଇଠି ଦେଇଦେଇଛି, କଟା ଠିକ୍, ଖଟା ଠିକ୍, ଗଟା ଭୁଲ, ଘଟା ଭୁଲ ହେଲା। 3 ନମ୍ବର କ'ଣ ଥିଲା? କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରି ସେଗୁଡ଼ିକୁ ସାନ କ୍ରମରୁ ବଡ଼ କ୍ରମରେ ସେଗୁଡ଼ିକୁ ସାନ କ୍ରମରେ ସଜାଇ ଲେଖିବା। 1 ଆଉ 0କୁ ବ୍ୟବହାର କରି 5ଟି ସଂଖ୍ୟା ଲେଖିବା, ବୁଝିହେଲା? ଦେଖ ସମାଧାନ, କେବଳ 1 ଓ 0 ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଏତିକି ଗୋଟେ। ପ୍ରଥମଟା କ'ଣ? 1 କୋଟି 1 କୋଟି 1 ନିୟୁତ 1 ଲକ୍ଷ 1 ଅୟୁତ। ସେମିତି ଏଇଟା କ'ଣ? 1 କୋଟି, ଗୋଟେ ହେଲା 1 କୋଟି 1 ନିୟୁତ 1 ଲକ୍ଷ 1 ଅୟୁତ 1000। ସେମିତି ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ବୁଝିହେଲା? ଆମେ ସାନରୁ ବଡ଼ ଭାବରେ କେମିତି ଲେଖିବା? ଦେଖ, ଏଠାରେ ଏଇଟା ସବୁଠୁ ସାନ ସଂଖ୍ୟା, ବଡ଼ ସଂଖ୍ୟା ଏଇଟା ଲେଖିଦେଲେ ଆମେ। ତାପରେ ତାଠୁ ଏଇଟା ସାନ, ଏଇଟା ସାନ, ତାଠୁ ଏଇଟା ସାନ, ଲାଷ୍ଟକୁ ଏଇଟା,